ନମସ୍କାର, ଧରିତ୍ରୀ ଲାଇଭକୁ ସ୍ୱାଗତ କରୁଛି ମୁଁ ଦେବୀ ପ୍ରସାଦ। ବର୍ତ୍ତମାନ ନଜର ପକାଇବା ଆଜିର ହେଡଲାଇନ୍ସ ଉପରେ। ନୀତିକାନ୍ତି ପରେ ଆଡ଼ପ ମଣ୍ଡପକୁ ବିଜେ କଲେ ତିନି ଠାକୁର। ସନ୍ଧ୍ୟା ଆଳତି, ସନ୍ଧ୍ୟା ଧୂପ ପରେ ଗୋଟି ପହଣ୍ଡିରେ ଜନ୍ମବେଦୀକୁ ଗଲେ ଶ୍ରୀଜୀଉ। ଅଳ୍ପ ସେବାୟତରେ ହେଲା ନୀତିକାନ୍ତି। ଶରଧାବାଲିରେ କଡ଼ା କଟକଣା। ପୁରୀ ନଯିବାକୁ ଲୋକଙ୍କୁ ପୋଲିସ ଡିଜିଙ୍କ ଅପିଲ। ରଥ ଦକ୍ଷିଣ ମୋଡ଼ ହେବା ପୂର୍ବରୁ ସେବାୟତଙ୍କର ଦ୍ୱିତୀୟ ଥର ହେବ କରୋନା ଟେଷ୍ଟ। ଶ୍ରୀମନ୍ଦିର ପରିଚାଳନା କମିଟିର ଉପାଧ୍ୟକ୍ଷଙ୍କ ସୂଚନା, ରଥଯାତ୍ରାରେ ସାମିଲ 5000 ବ୍ୟକ୍ତିଙ୍କର କରାଯିବ ପରୀକ୍ଷା। ସେବାୟତଙ୍କ ବ୍ୟତୀତ ପୋଲିସ, ସଫେଇ କର୍ମଚାରୀଙ୍କର ମଧ୍ୟ ହେବ ଟେଷ୍ଟ। ସାନିଟାଇଜ ହେବ ପୁରୀ ସହର। ରାଜଧାନୀ ମଞ୍ଚେଶ୍ୱର ଅଞ୍ଚଳରେ ଥିବା Blue Wheel Hospital seal. Covid guideline ଉଲ୍ଲଂଘନ ଅଭିଯୋଗରେ ହସ୍ପିଟାଲକୁ ସିଲ୍ କଲା ବିଏମ୍ସି। କର୍ତ୍ତୃପକ୍ଷଙ୍କୁ କାରଣ ଦର୍ଶାଅ ନୋଟିସ୍। ଗତକାଲି ହସ୍ପିଟାଲରୁ ଚିହ୍ନଟ ହୋଇଥିଲେ 27 ଜଣ ଆକ୍ରାନ୍ତ। ଓଡ଼ିଶାରେ ପୁଣି ହେବ ଆଣ୍ଟିବଡି ଟେଷ୍ଟ। ଆସନ୍ତା ସପ୍ତାହରେ ପହଞ୍ଚିବ ଆଇସିଏମ୍ଆର୍ ଦ୍ୱାରା ଅନୁମୋଦିତ ଆଣ୍ଟିବଡି ଟେଷ୍ଟ କିଟ୍। ଆଇଏଲ୍ଏସ୍ ନିର୍ଦ୍ଦେଶକ ଅଜୟ ପରିଡ଼ାଙ୍କ ସୂଚନା, ଏଯାଏଁ ରାଜ୍ୟରେ ହୋଇନାହିଁ ଗୋଷ୍ଠୀ ସଂକ୍ରମଣ। ସେପଟେ ରାଜ୍ୟରେ ଆଜି ଆଉ 282 ପଜିଟିଭ୍ ଚିହ୍ନଟ। ରାଜଧାନୀ ଭୁବନେଶ୍ୱରରେ ପୁଣି 22 କରୋନା ପଜିଟିଭ୍ ଚିହ୍ନଟ। ହୋମ୍ କ୍ୱାରେଣ୍ଟାଇନ୍ରୁ 3, ଲୋକାଲ କେସ୍ 19। ବେସରକାରୀ ହସ୍ପିଟାଲର 16 ଜଣ କର୍ମଚାରୀ ସଂକ୍ରମିତ ଚିହ୍ନଟ। ଗଞ୍ଜାମରେ 10 ଦିନ ପର୍ଯ୍ୟନ୍ତ ସରକାରୀ ଅଫିସକୁ ସର୍ବସାଧାରଣଙ୍କୁ ଯିବାକୁ ମନା। ଜଣେ ସରକାରୀ ଅଫିସର କରୋନା ପଜିଟିଭ୍ ଚିହ୍ନଟ ପରେ କଟକଣା ଜାରି କଲା ଜିଲ୍ଲା ପ୍ରଶାସନ। ଟ୍ୱିଟ୍ ଯୋଗେ ଜିଲ୍ଲାପାଳଙ୍କ ସୂଚନା। ଢେଙ୍କାନାଳ ଫରେଷ୍ଟ କଲୋନୀରେ ଭୟାବହ ବିସ୍ଫୋରଣ। ଉଡ଼ିଗଲା ଆଜବେଷ୍ଟ, ଜଣେ ଆହତ। ହାତୀ ଘଉଡ଼େଇବାକୁ ଘର ଭିତରେ ରଖିଥିଲେ ବୋମା। ସିଫ୍ଟିଂ ବେଳେ ଘଟିଲା ବିସ୍ଫୋରଣ। କରୋନା ମେଡିସିନ ଦାବି କରି ଅଡୁଆରେ ପତଞ୍ଜଳି। ନୋଟିସ୍ ଜାରି କଲା ଉତ୍ତରାଖଣ୍ଡ ଆୟୁର୍ବେଦ ବିଭାଗ। ଲାଇସେନ୍ସ ଅଫିସରଙ୍କ ମନ୍ତବ୍ୟ, ପତଞ୍ଜଳି ଲାଇସେନ୍ସ ପାଇଁ ଆବେଦନ କରିଥିଲା, ସେଥିରେ କରୋନା କଥା ଉଲ୍ଲେଖ କରାଯାଇନଥିଲା। ଆୟୁଷ ମନ୍ତ୍ରାଳୟ କହିଲା, ମଗାଯାଇଛି ରିପୋର୍ଟ। ଆଜିର ହେଡଲାଇନ୍ସକୁ ଏଇଠି ରଖୁଛୁ। ଅଧିକ ଖବର ପାଇଁ ଲଗ୍ଇନ୍ କରନ୍ତୁ www.dharitri.com। ନମସ୍କାର।